ପାଇଁ ଜୀବନ ହାରିଲେ ବୃଦ୍ଧା। କବିସୂର୍ଯ୍ୟନଗର ମର୍ଦ୍ଦକୋଟ ପଞ୍ଚାୟତ ଚଢ଼ିଆପଡ଼ା ଗାଁରେ ଘଟିଛି ଅଭାବନୀୟ ଘଟଣା। ଗାଁରେ ସାବିତ୍ରୀ ଦୋରା ନାମକ ବୃଦ୍ଧା ମହିଳା ଭତ୍ତା ଟଙ୍କା ନ ପାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। 3 ମାସ ହେଲା ମିଳିଲାନି ଭତ୍ତା। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଗତ 3 ମାସ ଧରି ସେ ସରକାରୀ ଭତ୍ତା ପାଇନଥିଲେ। ଭତ୍ତା ଟଙ୍କା ଉପରେ ନିର୍ଭର କରି ଚଳୁଥିଲେ ସାବିତ୍ରୀ। ନିଜର ଆବଶ୍ୟକତା ପୂରଣ କରିପାରୁନଥିଲେ। ଏହାକୁ ନେଇ ସେ ମାନସିକ ଭାବେ ଭାଙ୍ଗି ପଡ଼ିଥିଲେ ବୋଲି ପରିବାର ଲୋକେ କହିଛନ୍ତି। ରାଉରକେଲାରେ ଗୋଷ୍ଠୀ ସଂଘର୍ଷ, ଜଣେ ମୃତ, ଅନ୍ୟ ଜଣେ ଗୁରୁତର ମେଡିକାଲରେ ଭର୍ତ୍ତି। ମୃତ ଯୁବକ ଜଣକ ତୋଫାନ ବିନ୍ଧାଣୀ। 6 ନମ୍ବର ସ୍କୁଲ ପଡ଼ିଆରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି ତୋଫାନଙ୍କ ମୃତ୍ୟୁ ହୋଇଛି। ଭୁବନେଶ୍ୱର ପ୍ରେସ୍ ଛକରେ ସିରିଜ୍ ଦୁର୍ଘଟଣାରେ ଅଭିଯୁକ୍ତ କାର୍ ଚାଳକର ଅଜବ ବୟାନ। ହଠାତ୍ କାଶ ହେବାରୁ କାର୍ ଉପରୁ ନିୟନ୍ତ୍ରଣ ହରାଇଥିବା କହିଛନ୍ତି ଚାଳକ। ଫଳରେ ଡିଭାଇଡର ଡେଇଁ କାର୍ ରାସ୍ତା କଡ଼ରେ ଯାଇ ପିଟି ହୋଇଯାଇଥିଲା। ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ ହୋଇଛି। 2 ଜଣ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କ ମୃତ୍ୟୁ ଘଟିଛି। ଗତକାଲି ପ୍ରେସ୍ ଛକରେ ଦ୍ରୁତ ଗତିରେ ଆସୁଥିବା ଏକ କାର୍ ଗୋଟିଏ ଅଟୋ ସହ 3ଟି ବାଇକ୍ ଏବଂ ଗୋଟିଏ ସ୍କୁଟିକୁ ଧକ୍କା ଦେଇଥିଲା। ସୋସାଇଟି ନାଁରେ 55 ଲକ୍ଷର ଠକେଇ। କୋଷ୍ଟ କେନାଲ ମଲ୍ଟିପର୍ପୋଜ କୋଅପରେଟିଭ ସୋସାଇଟିରେ ଟଙ୍କା ରଖୁଥିଲେ ଲୋକେ। ଟଙ୍କା ଫେରାଇବା ବେଳେ ଗ୍ରାହକଙ୍କୁ ମିଳୁନି ଟଙ୍କା। ଏନେଇ ସୋସାଇଟି ଆଗରେ ହିତାଧିକାରୀ। ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସହରିଆ ଗାଁରେ। ସୁବିଧା କେନ୍ଦ୍ର କାମକୁ ନେଇ ବିଡିଓ ସରପଞ୍ଚ ମୁହାଁମୁହିଁ, ଉଭୟ ଉଭୟଙ୍କ ନାଁରେ ଦେଲେ ଏତଲା। ରାଜକନିକା ବିଡିଓ କୈଳାସ ଚନ୍ଦ୍ର ମହାଲିକ ଗତ 12 ତାରିଖ ଦିନ ହାଟସାହି ସରପଞ୍ଚ ସୀତାରାଣୀ ଦାସଙ୍କ ନାଁରେ ଥାନାରେ ଏତଲା ଦେଇଛନ୍ତି। ସରକାରୀ କାର୍ଯ୍ୟରେ ବାଧା ଦେବା ଓ ସହଯୋଗ ନ କରିବା ଅଭିଯୋଗରେ ଏତଲା ଦେଇଛନ୍ତି। ଘଟଣାରେ ଆଜି ହାଟସାହି ସରପଞ୍ଚ ସୀତାରାଣୀ ଦାସ ମଧ୍ୟ ପାଲଟା ଏତଲା ଦେଇଛନ୍ତି। ନିମ୍ନମାନର କାର୍ଯ୍ୟ କରି ଟଙ୍କା ଆତ୍ମସାତ ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ସରପଞ୍ଚ। 10 ଲକ୍ଷ ଟଙ୍କା ମଞ୍ଜୁର ପରେ ମଧ୍ୟ ସୁବିଧା କେନ୍ଦ୍ର କାମ ସମ୍ପୂର୍ଣ୍ଣ ହୋଇନି। ଏହାକୁ ନେଇ ଏତଲା ହୋଇଥିବା ଜଣାପଡ଼ିଛି। ପଙ୍କ ଉଦ୍ଧାରରେ ମହାଦୁର୍ନୀତି ଅଭିଯୋଗ ଆଣିଲା କୋଶଲ ମୁକ୍ତି ମୋର୍ଚ୍ଚା। ପଙ୍କରେ ଭର୍ତ୍ତି ହୋଇଗଲାଣି ମେନାର ବନ୍ଧ। 50 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ପଙ୍କ ଉଦ୍ଧାର ପାଇଁ ଶୁଭ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ତେବେ କାମ ଠିକ୍ସେ ହୋଇନଥିବା ଅଭିଯୋଗ କରିଛନ୍ତି କୋଶଲ ମୁକ୍ତି ମୋର୍ଚ୍ଚା ସଦସ୍ୟ। ପାଟନାଗଡ଼ ଏନ୍ଏସି ଏହି କାମ ତୁଲାଉଛି। କିଛି ଦିନର ହିସାବ ଦେଇ ବାକି ଟଙ୍କା ଆତ୍ମସାତ କରି ନେଇଥିବା ସଦସ୍ୟମାନେ ଅଭିଯୋଗ କରିଛନ୍ତି। ବିନା ଆଉଟଲେଟ୍ରେ କାମ ଆରମ୍ଭ ହୋଇଥିବା ସାଧାରଣ ଲୋକେ ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ାରେ ଲଜ୍ଜା ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। କେନ୍ଦ୍ରାପଡ଼ା ସଦର ଥାନା ଅଞ୍ଚଳରେ ଘଟିଛି ଲଜ୍ଜାଜନକ ଘଟଣା। ଅଭିଯୋଗ ଆଣି ଥାନାର ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତାଙ୍କ ବାପା। ଅଭିଯୋଗ ଅନୁସାରେ ସୋମବାର ରାତି ପ୍ରାୟ 1:30 ବେଳେ ନାବାଳିକା ଶୌଚ ପାଇଁ ଯାଇଥିଲେ। ଏହି ସମୟରେ ଆକାଶ ପ୍ରଚୁର ମଦ୍ୟପାନ କରି ନାବାଳିକାଙ୍କୁ ଉଠାଇ ନେଇ ଦୁଷ୍କର୍ମ କରିଥିଲେ। ଏହା ସହ ମୁହଁ ଖୋଲିଲେ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ଜେଲ୍ ଫେରନ୍ତା ଗ୍ୟାଙ୍ଗଷ୍ଟରକୁ ଫିଲ୍ମ ଷ୍ଟାଇଲରେ ସ୍ୱାଗତ, ତା ପୁଣି ଥାର୍ ଗାଡ଼ିରେ। ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଦୃଶ୍ୟ। ଚୌଦ୍ୱାର ଜେଲ୍ରୁ ଧଳା ସମ୍ବତ ଗ୍ୟାଙ୍ଗର ଅନ୍ୟତମ ସହଯୋଗୀ ଲିଟୁଆ ବେହେରା ଜେଲ୍ରୁ ଖଲାସ ହେଲା। ତାକୁ ଆଣିବା ପାଇଁ ଗ୍ୟାଙ୍ଗର ସଦସ୍ୟ ଗାଡ଼ି ଜେଲ୍ ଗେଟ୍ ଭିତରେ ପଶାଇଥିଲା। ମାଙ୍କଡ଼ ଆତଙ୍କ, 9 ଆହତ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ନିସ୍ତିପୁର ଗ୍ରାମରେ ମାଙ୍କଡ଼ ଆତଙ୍କ। ଗ୍ରାମରେ ହଠାତ୍ ମାଙ୍କଡ଼ମାନେ ଉତ୍ପାତ ସୃଷ୍ଟି କରି 9 ଜଣଙ୍କୁ ଆକ୍ରମଣ କରି ଗୁରୁତର ଆହତ କରିଥିବା ଜଣାପଡ଼ିଛି। ଆହତଙ୍କୁ ତୁରନ୍ତ ନିକଟସ୍ଥ ଚିକିତ୍ସାଳୟକୁ ନିଆଯାଇଥିଲା। ଘଟଣା ପରେ ଗ୍ରାମବାସୀଙ୍କ ମଧ୍ୟରେ ଭୟ ଓ ଆତଙ୍କ ଦେଖାଦେଇଛି। ବନ ବିଭାଗ ପକ୍ଷରୁ ଶୀଘ୍ର ପଦକ୍ଷେପ ନେଇ ମାଙ୍କଡ଼ ଉତ୍ପାତକୁ ନିୟନ୍ତ୍ରଣ କରିବାକୁ ସ୍ଥାନୀୟମାନେ ଦାବି କରିଛନ୍ତି। ତେବେ ମାଙ୍କଡ଼କୁ ଧରିବା ପାଇଁ 5 ଜଣିଆ ଟିମ୍ ଗଠନ କରିଛି ବନ ବିଭାଗ। ଧାରାକୋଟ ବ୍ଲକ ପରିସରରେ ଗଞ୍ଜାମ ଜିଲ୍ଲାପାଳ ଓ ଗଞ୍ଜାମ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନଶୁଣାଣି ଅନୁଷ୍ଠିତ। ଏଥିରେ ଜିଲ୍ଲା ଓ ଗ୍ରାମ୍ୟ ଉନ୍ନୟନ ଅଧିକାରୀ ଓ ଗଞ୍ଜାମ ଏସ୍ପିଙ୍କ ସମେତ ଅତିରିକ୍ତ ଜିଲ୍ଲାପାଳ, ଭଞ୍ଜନଗର ଉପଜିଲ୍ଲାପାଳ ଓ ସମସ୍ତ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। ଅଭିଯୋଗ ଶୁଣାଣିରେ 135ଟି ଅଭିଯୋଗ ଆସିଥିଲା। 4 ଜଣ ହିତାଧିକାରୀଙ୍କୁ ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିରୁ 30,000 ଟଙ୍କା ପ୍ରଦାନ କରାଯାଇଥିଲା। କିଛି ବ୍ୟକ୍ତିଙ୍କୁ ଟ୍ରାଇ ସାଇକେଲ ଓ ଭତ୍ତା ଟଙ୍କା ପ୍ରଦାନ କରାଯାଇଛି। କଙ୍କଡ଼ାହାଡ଼ ବ୍ଲକରେ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଦୀପ୍ତିରଞ୍ଜନ ସେଠୀ ଉପସ୍ଥିତ ରହି ଜନ ଅଭିଯୋଗ ଶୁଣାଣି କରିଥିଲେ। ଏହି ଅବସରରେ ଉପଜିଲ୍ଲାପାଳ ବିକାଶ କୁମାର ମହାନ୍ତିଙ୍କ ସମେତ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ଥିଲେ। ଲକ୍ଷ୍ମୀପୁର ବ୍ଲକର ବାସନ୍ତୀ କଲ୍ୟାଣ ମଣ୍ଡପରେ ଦ୍ୱିତୀୟ ରଜସୁନ୍ଦରୀ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଲକ୍ଷ୍ମୀପୁର ସାଂସ୍କୃତିକ ପରିଷଦ ତରଫରୁ ଅନୁଷ୍ଠିତ ରଜସୁନ୍ଦରୀ ପ୍ରତିଯୋଗିତାରେ 21 ଜଣ ଭାଗ ନେଇଥିଲେ। କାର୍ଯ୍ୟକ୍ରମରେ ବିଧାୟକ ରଘୁରାମ ମାଛ, କୋଟପାଡ଼ ବିଧାୟକ ରୂପୁ ଭତ୍ରା ଯୋଗ ଦେଇଥିଲେ।
କାମାକ୍ଷାନଗର ଉପଖଣ୍ଡ ଉର୍ବେଙ୍ଗୀ ଗାଁରେ ରଜ ମହୋତ୍ସବ ଅନୁଷ୍ଠିତ। ଶେଷ ରଜରେ ପରଜଙ୍ଗ ବିଧାୟକ ବିଭୂତି ପ୍ରଧାନ ଉପସ୍ଥିତ ରହିଥିଲେ। ଏହି ଅବସରରେ ଅତିଥିଙ୍କୁ ଗଛ ବଣ୍ଟନ କରାଯାଇଥିଲା। ଆଜି ଶେଷ ରଜ। ଯାଜପୁର ଜିଲ୍ଲାର ବିଭିନ୍ନ ଗାଁରେ ଧୁମଧାମରେ ପାଳିତ ହୋଇଯାଇଛି ରଜ ପର୍ବ। ପିଠାପଣା, ମିଠା ଓ ପାରମ୍ପରିକ ଖେଳ ସହ ଦେଖିବାକୁ ମିଳିଛି ରଜ ମାହୋଲ। ପ୍ରକୃତି ଓ ନାରୀତ୍ୱର ପୂଜା ଏହି ପର୍ବରେ ଝିଅମାନେ 3 ଦିନ ଧରି କାମରୁ ବିରତ ରହି ଉତ୍ସବ ପାଳନ କରିଥାନ୍ତି। ଆଜି ତୃତୀୟ ରଜରେ କାକଟପୁରବାସିନୀ ମା ମଙ୍ଗଳାଙ୍କ ମନ୍ଦିରରେ ଭିଡ଼ ଦେଖିବାକୁ ମିଳିଛି। ଲକ୍ଷ୍ମୀ ବେଶରେ ଦର୍ଶନ ଦେଉଛନ୍ତି ମା। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଆସି ମାଙ୍କୁ ଦୀପଦାନ କରି ଦର୍ଶନ କରିଛନ୍ତି। ରାଇରଙ୍ଗପୁରରେ ଏକାଠି ହେବେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ମୟୂରଭଞ୍ଜରେ ସରକାର ସ୍ତରୀୟ କାର୍ଯ୍ୟକ୍ରମ ଏବଂ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବ। ଏନେଇ ପ୍ରସ୍ତୁତି ଜୋରଦାର ଚାଲିଛି।